ଶୁଭ ସକାଳ ପିଲାମାନେ, ସମସ୍ତେ ଭଲ ଅଛ? ଆସ, ଶିକ୍ଷା ସଂଯୋଗ ମାଧ୍ୟମରେ ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ କରି ଆରମ୍ଭ ହୋଇଥିବା ଏହି ଅଭିନବ ପ୍ରକ୍ରିୟା ଦ୍ୱାରା ଆମ୍ଭେମାନେ ହ୍ୱାଟ୍ସଆପ୍ରେ ପାଠପଢ଼ା କାର୍ଯ୍ୟ ଆରମ୍ଭ କରିବା। ଆଜି ମୁଁ ତୁମକୁ ଗୋଟିଏ ଧନ୍ଦା ଗୀତ କହିବି, ତୁମେ ତାର ଉତ୍ତର କହିବ। ପାଞ୍ଚଟି ଅକ୍ଷର ନାମ ମୋହର, ଅନ୍ୟ ନାମ ଅଟଇ କୃଷ୍ଣଙ୍କର। ପ୍ରଥମ ଦ୍ୱିତୀୟ ମିଶାଇ ଦେଲେ ରଙ୍ଗ ବିଶେଷକୁ ବୁଝାଏ ଭଲେ। ତୃତୀୟ ଚତୁର୍ଥ ପଞ୍ଚମ ମିଶାଇଲେ ମୂଲ୍ୟବାନ ବସ୍ତୁ ଜାଣିବ ପିଲେ। ତୃତୀୟ ଦ୍ୱିତୀୟ ମିଶାଇ ଦିଅ, ଠାକୁରଙ୍କ ଗଳେ ପିନ୍ଧାଇ ଦିଅ। ପ୍ରଥମ ତୃତୀୟକୁ ମିଶାଇବ, ବିରାମ ଚିହ୍ନଟି ସେହୁ ହୋଇବ। ଏହାର ଉତ୍ତର କହିବ ଯିଏ, ପିଲାଙ୍କ ମଧ୍ୟରେ ଉତ୍ତମ ସିଏ। ପିଲାମାନେ, ଏହାର ଉତ୍ତର ଜାଣିପାରୁଛ? ଏହାର ଉତ୍ତର କଳାମାଣିକ। ଏ କଳାମାଣିକ ସପ୍ତମ ଶ୍ରେଣୀ ସାହିତ୍ୟ ବହିର ପଦ୍ୟ ବିଭାଗର ପ୍ରଥମ ପଦ୍ୟ। ଆମେ ଆଜି ସେଇ କଳାମାଣିକରେ ପଦ୍ୟଟି ପଢ଼ିବା। ଏହି କଳାମାଣିକରେ କବିତାର କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତସିଂହାର। ଅଭିମନ୍ୟୁ ସାମନ୍ତସିଂହାର ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପିଲାଟି ଦିନରୁ ସେ ସରଳ ଗାଉଁଲି ଭାଷାରେ ସୁନ୍ଦର କବିତା ରଚନା କରୁଥିଲେ। ପରେ ସେ ରାଧାକୃଷ୍ଣଙ୍କ ଲୀଳାକୁ ଆଧାର କରି କାବ୍ୟ କବିତାମାନ ରଚନା କରିଥିଲେ। ତାଙ୍କର କେତୋଟି ଲୋକପ୍ରିୟ ସୃଷ୍ଟି ମଧ୍ୟରେ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ସୁଲକ୍ଷଣା, ବାଘ ଗୀତ, ଚଢ଼େଇ ଗୀତ, ବୋଲେ ହୁଁଟି ଇତ୍ୟାଦି ଅନ୍ୟତମ। ଏହି କଳାମାଣିକରେ ପଦ୍ୟଟି କବି ଅଭିମନ୍ୟୁ ସାମନ୍ତସିଂହାରଙ୍କର ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଏହି କବିତାରେ ଶ୍ରୀକୃଷ୍ଣ ସନ୍ଧ୍ୟା ସମୟରେ ଗାଈ ଗୋଠ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବାତ୍ସଲ୍ୟମୟୀ ମାତୃହୃଦୟର ଆବେଗ ଓ ବ୍ୟସ୍ତତାକୁ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଆସ, ଆମେ ପ୍ରଥମେ କବିତାଟିକୁ ଆବୃତ୍ତି କରିବା। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରେ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦରତ୍ନ ହାରା କଳା ମାଣିକରେ। ମୋ ଜୀବନ ତୁହି ନୟନ ପ୍ରତିମା, ତୋତେ କି ପାଶୋରି ହେବ ମୋର ସୁଖ ସୀମା କଳା ମାଣିକରେ। ଡରୁଥାଉ ଅନ୍ଧାରକୁ ରଖି ଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇଁ ସାରୁ କଳା ମାଣିକରେ। ବୃଦ୍ଧ କାଳେ ତୁମ ହର ଏକ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ କଳା ମାଣିକରେ। ଗୋଟିକା ଧାମ ଶରଣ ରୁଚଇ ତୋତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀକେ ମନ୍ତେ କଳା ମାଣିକରେ। ତୋଳି ମୁଁ ଧଇଲେ ଗୋଳି ହୋଇ ଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପଶିବଇ ମୁହିଁ କଳା ମାଣିକରେ। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ନିଶାଚର ମାତି ବାର ଶୁଭୁଛି ଶ୍ରୁତି କି, ମୁଣ୍ଡ ଗୁଣି ଛାଡ଼ିଦେଲି ବନକୁ କାହିଁକି କଳା ମାଣିକରେ। ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳାମାଣିକରେ। ନେଲୁ ନାହିଁ କାହିଁ ପାଇଁ ତ କଟାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳାମାଣିକରେ। କାନ ଡେରି ଥାଇ ଏକା ତ ବେଣୁ ଗୀତକୁ, ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ କଳାମାଣିକରେ। ପିଲାମାନେ, ଆଜି ଆମେ ପ୍ରଥମେ ସମୁଦାୟ କବିତାଟିକୁ ଆବୃତ୍ତି କଲେ, କିନ୍ତୁ ଆମେ ଆଜି ଯେଉଁ ପାଠପଢ଼ା କାର୍ଯ୍ୟକ୍ରମ ଆମେ ଚାଲୁ ରଖିବା, ଏଥିରେ ଏକ କବିତାର ପ୍ରଥମ ଚାରୋଟି ପଦକୁ ଆମେ ନେବା। ଏଥିରେ ଯାହା ସବୁ କାର୍ଯ୍ୟକ୍ରମ ରହିଛି, ଶିକ୍ଷଣ କାର୍ଯ୍ୟ ରହିଛି, ସବୁ ସେଗୁଡ଼ିକ ମନ ଦେଇକି ଦେଖିବା ଏବଂ ଠିକ୍ ଭାବରେ ବୁଝିବାକୁ ଚେଷ୍ଟା କରିବା ଏବଂ ଚାରୋଟି ପଦକୁ ବାରମ୍ବାର ଆବୃତ୍ତି କରିବା ଦ୍ୱାରା ତୁମର କବିତାଟି ମନେ ରହିବା ସହିତ କବିତାର ଭାବକୁ ବୁଝିବାରେ ସହାୟକ ହେବ। ଆଉ ଏଇ କବିତାର କେତେ ଗୁଡ଼ିଏ ଶିକ୍ଷଣ କାର୍ଯ୍ୟ ରହିଛି। ପ୍ରଥମେ ଆମର ୱାର୍କସିଟ୍ 1 ରହିଛି। ଏଥିରେ ପ୍ରଶ୍ନ ଚାରୋଟି ଅଛି। ପ୍ରଥମେ କବିତାଟିର କବିତାଂଶ ପୂରଣ କରିବ। କିଛି କବିତାର କିଛି ଅଂଶ ଦିଆଯାଇଛି, ବାକି ଅଂଶ ତକ କବିତାରୁ ପଢ଼ିକି ମନେ ରଖିକି ତାକୁ ଲେଖିବ। ଦ୍ୱିତୀୟ ପ୍ରଶ୍ନରେ ଆବୃତ୍ତି କରାଯାଇଥିବା ପଦରେ ଯେମିତି ଯତିପାତ ଶବ୍ଦ ଆମର ରହିଛି, ଯତିପାତ କହିଲେ ଆମେ ବୁଝିବା ଯେ କବିତାଟିର ଶେଷ ପଦ ଦୁଇଟା ଯେମିତି ଏକା ଭଳି ଉଚ୍ଚାରଣ ହେଉଥିବ, ଯଥା ବିଳମ୍ବିତ ମାତ, ପସରା ରତ୍ନହାରା, ଏଇଭଳି ପୁରା କବିତାଟିର ପ୍ରତି ପଦରେ ଯେଉଁ ଯତିପାତ ଶବ୍ଦ ଗୁଡ଼ିକ ରହିଛ ସେଗୁଡ଼ିକୁ ବାଛି ଲେଖିବ। ପ୍ରଶ୍ନ 3ରେ ଆମର ଏହି କବିତାଂଶରେ ଯଶୋଦା ଶ୍ରୀକୃଷ୍ଣକୁ ଆଉ କ'ଣ କ'ଣ କହିକି ସମ୍ବୋଧନ କରିଛନ୍ତି, ସେଗୁଡ଼ିକ କବିତାରୁ ପଢ଼ି ଲେଖିବ, ଯଥା ନିଧନ ଶଙ୍ଖାଳି, ହୃଦ ରତ୍ନହାରା, ଏଇଭଳି ଆଉ କେତୋଟି ତୁମ ମନରୁ କବିତା ପଢ଼ି ଲେଖିବ। ପ୍ରଶ୍ନ 4ରେ ଯେଉଁ କବିତା ଚାରିପଦ ଆମେ ପଢ଼ିଲେ, ସେଥିରେ କେତେ ଗୁଡ଼ିଏ ଶବ୍ଦ ରହିଛି ଯେଉଁଥିରେ ମାତ୍ରା ଏବଂ ଯୁକ୍ତାକ୍ଷର ବିଶିଷ୍ଟ। ମାତ୍ରା ଯୁକ୍ତ ଶବ୍ଦ ଗୁଡ଼ିକୁ ଆମେ ବାଛିକି ଲେଖିବା। ତତ୍ପରେ କାର୍ଯ୍ୟଫର୍ଦ୍ଦ 2ରେ କବିତାଟିର କେତେ ଅଂଶ ତାର ଗଦ୍ୟ ଆକାରରେ ଦିଆଯାଇଛି। ଯେଉଁ ଗଦ୍ୟର ଏଇ ଅଂଶ, ଏଇ ଉକ୍ତ ବାକ୍ୟଟି କବିତାର ଯେଉଁ ଅଂଶ ସହିତ ମେଳ ଖାଇବ, ତୁମେ ତାକୁ କବିତାର ସେଇ କବିତା ପଦକ ମନେ ରଖି ଏଠି ଲେଖିବ। ପ୍ରଶ୍ନ ନମ୍ବର 2ରେ ଆମର କେତେ ଗୁଡ଼ିଏ ଶବ୍ଦ ଦେଇଛି: କାନନ, ଦରିଦ୍ର, ନୟନ, ଲଉଡ଼ି, ଜନନୀ। ଏହି ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବ। ପ୍ରଶ୍ନ 3ରେ ଅସଜଡ଼ା ପଦକୁ ସଜାଡ଼ି ଲେଖିବ। ଚାରୋଟି ଦେଇଛି, କ, ଖ, ଗ। 3 ନମ୍ବରରେ ଗୋଟିଏ ଦରିଦ୍ର ପସରା ହୃଦ ରତ୍ନହାରା ଅନ୍ଧ ଲଉଡ଼ି ମୋର ନିଧନ ଶଙ୍ଖାଳି ବାବୁରେ। ଏ ପଦଟିରେ ତୁମକୁ ସବୁ ପଦ ଗୁଡ଼ିକ ସଜାଇଥିଲା ଭଳି ଲାଗୁଛି କି? ଲାଗୁନାହିଁ ନା? ତାହେଲେ ଆସ ଆମେ ପ୍ରଥମେ ଏହାକୁ ସଜାଡ଼ି ଲେଖିବା। ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ରୁଦ୍ଧ ରତ୍ନହାରା। ଏଇଭଳି ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ଆମେ ସଜାଡ଼ି ଲେଖିବା। ପ୍ରଶ୍ନ 4, ନିମ୍ନ ଶବ୍ଦ ଗୁଡ଼ିକର ଅର୍ଥ ଲେଖିବ। ଧୀରେ, ନିଧନ, ରୁଦ୍ଧ, ଶଙ୍ଖାଳି। ଏହି ଶବ୍ଦ ଗୁଡ଼ିକର ଅର୍ଥ ତୁମେ ନ ଜାଣିପାରିଲେ ଶବ୍ଦକୋଷର ବ୍ୟବହାର କରିବ। ଏ ଶବ୍ଦକୋଷ ବ୍ୟବହାର କରି ତୁମେ ଏ କବିତାର ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ଏହାର ଅର୍ଥ ବାହାର କରିପାରିବ ଏବଂ ୟାକୁ ନିର୍ଦ୍ଦିଷ୍ଟ ଗୋଟିଏ ଖାତା କରି ଖାତାରେ ସମସ୍ତ ଉତ୍ତର ଲେଖିବ। ସ୍କୁଲ ଖୋଲିଲା ପରେ ଗୁରୁଜୀ ଗୁରୁମାକୁ ଖାତା ଦେଖେଇବ। ଖାତା ସଂଶୋଧନ ଗୁରୁଜୀ ଗୁରୁମା ମାନେ କରିବେ। ଏବଂ ଏଇ ଯେଉଁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକ ତୁମକୁ ଦିଆଯାଇଛି, ଏହାର ଉତ୍ତର ଫର୍ଦ୍ଦ ମଧ୍ୟ ଆମ୍ଭେ ଦେଇଛୁ। ତୁମେ ନିଜେ ପ୍ରଶ୍ନ ଫର୍ଦ୍ଦ ଏବଂ ଉତ୍ତର ଫର୍ଦ୍ଦକୁ ମିଳେଇ ତୁମର ଉତ୍ତର ମଧ୍ୟ ସଂଶୋଧନ କରିପାରିବ। ତୁମର ପିତାମାତାଙ୍କୁ ଅନୁରୋଧ, ଅଭିଭାବକମାନଙ୍କୁ ଅନୁରୋଧ, ଗୁରୁଜୀ ଗୁରୁମାମାନଙ୍କୁ ଅନୁରୋଧ, ସମସ୍ତେ ତୁମ ସହିତ ସହଯୋଗ କରି ଏହି କାର୍ଯ୍ୟକ୍ରମରେ ସାମିଲ ହେଲେ ଏହି ଶିକ୍ଷା ସଂଯୋଗ ପ୍ରକ୍ରିୟା ମାଧ୍ୟମରେ ଆମର ଶିକ୍ଷାଦାନ ପ୍ରକ୍ରିୟା ନିଶ୍ଚିତ ଭାବରେ ସଫଳ ହେବ। ରହୁଛି।